Hi friends, welcome back to my channel Life is a Journey. ଆପଣମାନେ ତ ପଲ୍ଲୀଶ୍ରୀ ମେଳାର part 1, part 2 and part 3 video ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପାର୍ଟ 1, ପାର୍ଟ 2, ପାର୍ଟ 3ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତାହେଲେ ଆଜି ଚାଲନ୍ତୁ ପଲ୍ଲୀଶ୍ରୀ ମେଳା ପାର୍ଟ 4 ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆଜି ହିଁ ପଲ୍ଲୀଶ୍ରୀ ମେଳାଟାକୁ ପୁରା ଟୋଟାଲ୍ ବୁଲି କମ୍ପ୍ଲିଟ୍ କରିବା।
ଟିମ୍ ଲିଡର କହିବେ, ଜାଣିଛନ୍ତି କି? ନ ଜାଣିଲେ ଆମେ ଅଲଗା।
ଏସବୁ ମାଟିର।
ଏଟା ଚଢ଼େଇ ବସିକି
ଏଠି ପାଣି ଥୋଇବ, ଚଢ଼େଇ ଆସିକି ପାଣି। ଏଇଟା ଦୀପଟା ନା, ଗଣେଶ ଦୀପ।
ଏଠି କଇଁଛ।
କେତେ?
50। ଚୁଲି ପିଲାମାନେ କଇଁ।
ଏଇଟା ବାଲ୍ଟି ଦେଖ ସେଇଠି।
ହଁ, ବାଲ୍ଟି। ଏଇଟା କଇଁଛଟା, କଡ଼େଇ।
କାଇଁ? ହଁ।
ଛୋଟଟା।
ମାଠିଆରେ ସେ ଇଏ ପକେଇବ, ଗୋଡ଼ି ପକେଇବ।
ଏଟା ଗୋଡ଼ି ନା, ସେଟା କଇଁଛ।
ଏକାଡେମୀ, ଓଡ଼ିଶା ବିଜ୍ଞାନ ଏକାଡେମୀ ଭୁବନେଶ୍ୱରରେ ଅଛି। ତେବେ କେବେ ପ୍ରତିଷ୍ଠା ହେଇଥିଲା? ଓଡ଼ିଶା ବିଜ୍ଞାନ ଏକାଡେମୀ କେବେ ପ୍ରତିଷ୍ଠା କରାଯାଇଥିଲା?
ये अलग है, वो अलग है। इसका पंपम है, इसमें है नहीं। डिट्टो हुआ है ना, मैं 1000 रुपये इनाम दे दूंगा।
ପ୍ରଶ୍ନର ସଠିକ ଉତ୍ତର ମଞ୍ଚରେ ଥିବା ବ୍ୟକ୍ତିମାନେ ଦେଇପାରିବେ ନାହିଁ, ତମେ ପୁଣି ଥରେ ଅଡିଏନ୍ସକୁ ଅଡିଏନ୍ସ।
I I I I ନାହିଁ, I ସେଇଠି।
ଗୋଟେ ଗୋଟେ
ଏଇଟା ଦାନ୍ତିଡ଼ି ଗୁଡ଼ାକ, ମିକ୍ସଚର୍, ନମକିନ୍ ଜିନିଷ ସବୁ। ଏଇଟା ସ୍ନାକ୍ସ ଆଉ ନମକିନ୍। କୁକିଜ୍ ଗୁଡ଼ାକ।
ଚାଲିବ ତ ସବୁ ଜିନିଷ, ଦୌଡ଼ିବ ଆଜିକା ଡେଟ୍ରେ ଆଉ ବର୍ତ୍ତମାନ।
ଏ ବିସ୍କେଟ୍ ଆଉ ମାଣ୍ଡିଆ କେକ୍ ଗୁଡ଼ାକ ବି ସବୁ କିଛି ମାଣ୍ଡିଆରେ, ମିକ୍ସଚର୍ ବି ମାଣ୍ଡିଆରେ, ଗାଣ୍ଠିଆ, ସେଉ, ମିକ୍ସଚର୍, ସ୍ନାକ୍ସ ସବୁ କିଛି ମାଣ୍ଡିଆରେ। ନିଅ, ମାଣ୍ଡିଆ ମିକ୍ସଚର୍ ଟେଷ୍ଟ କରିକି କହ କେମିତି ଲାଗୁଛି। କ'ଣ ଅଛି ଟେଷ୍ଟ ଭାଇ?
100 100।
ବହୁତ ସାରା କନ୍ଧମାଳ ହଳଦୀ ପଡ଼ିଯାଇଛି।
ସେଠି ଯୋଉ ବଡି ବୁଝିଥିଲେ କେତେ ଟଙ୍କା କହିଲା?
ଚଢ଼େଇ ଭଳିଆ ଉଡୁଛି।
କୁଆଡ଼େ ରହିଯାଉଛ? ତମକୁ ମୁଁ ଖୋଜିବି।
ସିନ୍ଦୁର
ଇଏ ଗୋଟେ ଡିଜାଇନ, ସେ ଗୋଟେ ଡିଜାଇନ। ଏଇଟା
କେତିକି ସିନ୍ଦୁର ଧରିବ? ଅଳ୍ପ ଅଳ୍ପ। ପିସ୍ କେତେ?
କୋଉ ନେକଲେସଟା ନବ ଦେଖା।
କୋଉଟା ଭଲ ଲାଗେ?
ପିଓର 24 କ୍ୟାରେଟ୍।
ମିଟି ଏ ମିଟି। ଫଟୋ ଉଠେଇଲୁ ଝୁଲା ଆଗରେ।
ଏଇଗୁଡ଼ା କ'ଣ?
सील पैक अंदर से।
ये क्या है?
200 रुपये।
ଅତର 200 ଟଙ୍କା।
ଚନ୍ଦନ ଏଗୁଡ଼ା।
इसके अंदर नहीं।
ଏଇଟା ମୁଲତାନ ମାଟି, ମୁଲତାନ ମାଟି।
मिक्स किया हुआ है।
ମୁଲତାନ ମାଟି।
ମୁଲତାନି ମାଟି ଯୋଉ ମୁହଁରେ ଲଗାନ୍ତି ବ୍ରଣ ହେଲେ, ତମେ
इसमें कुछ मिला के आप।
ଏବେ କିଛି ଛାଡ଼ିବନି, କାଲି କାଲି।
ଲେଟର।
ତୁଳସୀ
କଣ 150 ଦେବେ?
ନେବେ କି?
ସେଇ କଥା।
କଣ କହୁଛନ୍ତି?
ରେଟ୍ କଲା।
ସିନେମା।
ସବୁ ଜିନିଷ ରହିଲା ଆଉ।
ବର୍ଷା ପକେଇଲା ରେ ବିଲେ, ବର୍ଷା ପକେଇଲା। ବର୍ଷା।
ଏଠି ମାଛ ଆଖିଆ ପାଇଁ, ଏଠି ମାଛ ଆଖିଆ ଭାତ।
କାଟିକି କହୁଛି ନା ନା ହବନି।
साइज बताएं मैडम।
ଚିନ୍ମୟ, ଚିନ୍ମୟ ତମ ମାଙ୍କ ଅପେକ୍ଷା କରିଛନ୍ତି।
स्टैंडर्ड ऑल होता है।
ଚିନ୍ମୟ କୁମାର ଜେନା 5 ବର୍ଷର ଶିଶୁଟେ କଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି। ଯଦି କୌଣସି ବ୍ୟକ୍ତି ପାଉଛନ୍ତି, ଦୟାକରି ଶୀଘ୍ର କଣ୍ଟ୍ରୋଲ ରୁମକୁ ନେଇକି ଆସନ୍ତୁ। ପୋଲିସ କର୍ମଚାରୀମାନଙ୍କୁ ଅନୁରୋଧ, ଚିନ୍ମୟ କୁମାର।
କାଇଁ? ହଁ, ସମ୍ବଲପୁରୀ ବ୍ୟାଗ୍, ସମ୍ବଲପୁରୀ ଚପଲ ସବୁ କିଛି ଅଛି।
सिंचन कहाँ पे है?
सिंचन कहाँ है?
सिंचन
नहीं, ये सिप्पू नहीं, वो जो डोरेमोन है ना, वो उसका सिंचन का है।
ଆସ। ଜାଣିଛନ୍ତି ତାହେଲେ। ଏଗୁଡ଼ା କୋଉଥିରେ ବନା ହେଇଛି?
ପୋଲିସ କର୍ମଚାରୀମାନଙ୍କୁ ଅନୁରୋଧ କରାଯାଉଛି, 5 ବର୍ଷ ଚିନ୍ମୟ କୁମାର ଜେନା କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ଯଦି କେଉଁଠାରେ ପାଉଛନ୍ତି, ଦୟାକରି ତାକୁ କଣ୍ଟ୍ରୋଲ ରୁମକୁ ନେଇକି ଆସନ୍ତୁ।
କେତେ? 350, 300 ଟଙ୍କା।
ସୋରିଷ କିଲୋ 100 ଟଙ୍କା। ଝୁଣା କିଲୋ କେତେ?
ଏଟା କପଡ଼ା ସେଟଟା।
हाँ, ले लो, साड़ी बना लो, ड्रेस बना लो, कुछ भी बना लो, सब मिलेगा।
ପ୍ଲେନ୍ କପଡ଼େ, ଶାଢ଼ୀ, ଡ୍ରେସ୍ ସବୁ ବନା ହବ। ଆଉ ଫୁଲ କୋଉଠୁ ଆଣିବ?
ଆଉ ଟିକେ ବଡ଼।
ସେଇ ରେଞ୍ଜରେ କାମଟା ପୁରା ଏ ଶଙ୍ଖଟା ଖାଲି 50 ଟଙ୍କା, କାମଟା 40 ଟଙ୍କା। ସବୁ ଦେଖିଲେ ଇଏ। ଆଚ୍ଛା, ନିଅନ୍ତୁ ଶଙ୍ଖ। ଆଜ୍ଞା, ଶୁଣନ୍ତୁ ଆଜ୍ଞା।
କାଇଁ? ସେ ଟିକେ ଖୋଲିଲେ, ସେଟା ଖୋଲିଲେ ଟିକେ। କେତେ ଇଏ?
350।
କଣ କରିବୁ?
ଗୋଟେ ଆଉ ଇଏ?
ଦେଖ, ସିନ୍ଦୁର ଘର।
ଫକୀରମୋହନ ସେନାପତି ରେବତୀ ଲେଖିଛନ୍ତି, ସଠିକ ଉତ୍ତର ଦେଇଛନ୍ତି।
ଗଙ୍ଗାଧର ବିଦ୍ୟାପୀଠର ପ୍ରଶ୍ନ ସରିଯାଇଛି, ଉତ୍ତର ବି ସରିଛି।
ଚିନ୍ମୟ କୁମାର ଜେନା, ପୋଲିସ କର୍ମଚାରୀମାନଙ୍କୁ ଅନୁରୋଧ କରାଯାଉଛି, ଚିନ୍ମୟ କୁମାର ଜେନା ନାମକ ଛୋଟ 5 ବର୍ଷର ଛୁଆ କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି, ଦୟାକରି ତାଙ୍କୁ ଖୋଜିବାକୁ ଚେଷ୍ଟା କର।
ତ ଟୋଟାଲ ପଏଣ୍ଟ କେତେ ହେଇଛି? 30, ହାଇଏଷ୍ଟ 30 ନମ୍ବର ରଖିଛନ୍ତି। ଏବେ ବଳଗଣ୍ଡି ହାଇସ୍କୁଲର।
ଏବେ ଆମେ ପଲ୍ଲୀଶ୍ରୀ ମେଳା ପୁରା ବୁଲି ସାରିଲୁଣି। ଆଉ ପଲ୍ଲୀଶ୍ରୀ ମେଳା ଏତେ ବଡ଼ ଷ୍ଟଲ୍ ଆପଣ ତ ଦେଖିପାରିଲେ। ପଲ୍ଲୀଶ୍ରୀ ମେଳା ବୁଲିକି ବହୁତ ହାଲିଆ ହେଇଗଲୁଣି, ଆଉ ଚାଲିବାକୁ ଗୋଡ଼ରେ ବଳ ନାହିଁ। ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖିବା ଆଜି ଆସିବା ନହେଲେ କାଲି ଆସିବା। ବର୍ଷା ବି ଆସିଲାଣି ଜୋରେ। ଆଉ ଯାହା ବି ହେବ ନେକ୍ସଟ ଭ୍ଲଗ୍ରେ ଦେଖିବା। ଆଉ ଆମେ ପଲ୍ଲୀଶ୍ରୀ ମେଳାରୁ ବି କ'ଣ କ'ଣ ଆଣିଲୁ ସେଇଟା ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖେଇବୁ। ଓକେ, ରହୁଛୁ, ବାଏ ବାଏ। ଏଇଠି ମୀନା ବଜାର ସେପଟେ। ମୀନା ବଜାର ନେକ୍ସଟ ଥରକୁ ଆସିଲେ ଯିବା। ଆଉ ଏବେ ପଳେଇବା। ହଁ।